ବଡ ବଡୁଆ ହୋ ଅନ୍ଧାରରେ ଆସ ଆଲୁଅରେ ଯାଅ, ବଡ ବଡୁଆ ହୋ ଅନ୍ଧାରରେ ଆସ ଆଲୁଅରେ ଯାଅ।
ଏ ହେ।
ବଡ ଗୋସାଇଁ।
ଅବୋଲକରା।
ଗୋସାଇଁ।
ଆରେ, ଏଠି ଏମିତି କାହିଁ କୁହାଟା ଛାଡୁଛୁ?
ଇଏ ହିଁ ବଡ ବଡୁଆ ତ ମୋ ପାଇଁ ଅଡୁଆ ଆଉ ଗୋସାଇଁ।
ବଡ ବଡୁଆ ଅଡୁଆରେ ପକେଇଛନ୍ତି?
ହଁ। ଗୋସାଇଁ, ହଁ।
କଣ ଅଡୁଆରେ ପକେଇଲେ?
ଗୋସାଇଁ, ଏଡ଼ିକିଟି ହେଇଥିଲି ଛୋଟଟେ, ମୋ ଜେଜେ ବାପା, ବଡ ବାପା, ବାପା ୟାଙ୍କ ସାଙ୍ଗରେ ବସିକି ସେଇ ଗୋଟିଏ କଥା ଡାକୁଛି, ବଡ ବଡୁଆ ହୋ ଅନ୍ଧାରରେ ଆସ ଆଲୁଅରେ ଯାଅ, ବଡ ବଡୁଆ ହୋ ଅନ୍ଧାରରେ ଆସ ଆଲୁଅରେ ଯାଅ।
ଆରେ, ଜେଜେବାପା, ବଡ ବାପା, ବାପା ଏମାନେ ସବୁ ଡାକୁଛନ୍ତି?
ହଁ, ଡାକୁଛନ୍ତି, ମତେ କହୁଛନ୍ତି।
ତତେ କଣ କହୁଛନ୍ତି?
ମତେ କହୁଛନ୍ତି ତୁ ଡାକେ, ନହେଲେ ଆଗାମୀ ପିଢିରେ ତୁ ଆମର ଘରର ବଡ ନାତି, ଆଗାମୀ ପିଢିରେ ଶିଖେଇବୁ କଣ, ବୁଝେଇବୁ କଣ? ଗୋସାଇଁ, ମୁଁ ତ ନିଜେ ବୁଝିପାରୁନି, ମୁଁ ତାଙ୍କୁ କଣ ବୁଝେଇବି?
କଣ ବୁଝିପାରୁନି?
ହଁ ଗୋସାଇଁ, ମୁଁ ତ ଏଇ କଥା ପରଦିନଠୁ ମୋ ମୁଣ୍ଡରେ ଠାକିଛି। ଆଉ ମୁଁ କହିଲି ଗୋସାଇଁ ନ ଦେଖିବା ଯାଏଁ, ନ ପଚାରିବା ଯାଏଁ ମୁଁ ଶାନ୍ତିରେ ଶୋଇପାରୁନି କି ପାଣି ଟିକେ ପିଇ ପାରୁନି ଗୋସାଇଁ। ମତେ ଟିକେ କଣ କରିବି ଗୋସାଇଁ, ମତେ ଟିକେ ବୁଝେଇଲେ।
ତୋର ତ ସବୁବେଳେ ଏଇ ଅବସ୍ଥା ହଉଛି। କଣ ତୋ ମୁଣ୍ଡରେ ଠାକିଛି?
ଏ ବଡ ବଡୁଆ ହୋ ଅନ୍ଧାରରେ ଆସ ଆଲୁଅରେ ଯାଅ, ଆସିଲା ବେଳୁ ତ ଅନ୍ଧାରରେ ଆସିବେ, ଗଲା ବେଳୁ କଣ ଗୋସାଇଁ ତାଙ୍କୁ ବାଟ ଦେଖା ହଉନି, ଆଲୁଅ ଦେଖିବାକୁ ପଡିବ। ଆଉ ଗୋଟେ କଥା ହଉଛି, 22 ପାହାଚରେ ମାଧ ଖାଇ ଗଡ଼ ଗଡ଼ଉଥାଅ। ଇଏ ଗୋସାଇଁ, 22 ପାହାଚରେ ତ ପାଦ ପକେଇବାକୁ ଜାଗା ନାହିଁ, ଗଡ଼ ଗଡ଼େଇବୁ କଣ? ମତେ ଟିକେ ବୁଝେଇଲ ଗୋସାଇଁ।
ଶୁଣୁ।
ହଁ।
ମୁଁ କହୁଛି ଶୁଣୁ। ଇଏ ହଉଛି ପିତୃପୁରୁଷ ମାନଙ୍କର ଏ ଲୋକାଚାର କୁଳାଚାରରେ ବା ପରମ୍ପରାକୁ ନେଇକିରି ଏମାନେ ସବୁ ପିତୃପୁରୁଷ ମାନଙ୍କୁ ମନେ ପକେଇବା ପାଇଁ ଏ ଯୋଉ କାର୍ତ୍ତିକ ମାସ ଅମାବାସ୍ୟାରେ ପିତୃପୁରୁଷ ମାନଙ୍କୁ ଯେ ଡାକନ୍ତି ଏଇଥିପାଇଁ ଯେ ଯେଉଁମାନେ ଧର ମୋକ୍ଷ ହେଇନାହାନ୍ତି, ସେମାନଙ୍କ ଆତ୍ମାକୁ ମୋକ୍ଷ କରିବା ପାଇଁ 22 ପାହାଚରେ ପିଣ୍ଡ ଦାନ କରାଯାଏ।
ହଁ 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 ପିତୃପୁରୁଷଙ୍କୁ।
ପିତୃପୁରୁଷଙ୍କୁ ଯେଉଁ ପିଣ୍ଡ ଦାନ କରାଯାଏ, ତେଣୁ ମହାପ୍ରସାଦ ଖାଇଲା ପରେ ପିତୃପୁରୁଷମାନେ ମୋକ୍ଷ ହେଇଯାଆନ୍ତି।
ହଁ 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 ଓ ପ୍ରଭୁ।
ହଁ, ଏବଂ ପିତୃପୁରୁଷଙ୍କୁ ସବୁବେଳେ ସବୁ ସମୟରେ ଅନ୍ଧାରରେ ଦେଖାଯାଏ, ଆଲୁଅରେ ମଧ୍ୟ ଦେଖାଯାଏ। କିନ୍ତୁ ଆମ ଡାକିବାର ଅର୍ଥ ହେଉଛି ଆମକୁ ଅନ୍ଧାରରୁ ତମେ ଆଲୋକକୁ ନେଇଯାଅ ବା ଆଲୋକର ମାର୍ଗ ଆମକୁ ଦର୍ଶନ କରାଅ। ଆମ ପିତୃପୁରୁଷଙ୍କୁ ଆମେ ସ୍ମରଣ କରି ବା ସେମାନଙ୍କଠୁ ଆଶୀର୍ବାଦ ଭିକ୍ଷା କରିଥାଉ ସେଇଦିନ। ଇଏ ଗୋଟିଏ କଥା। ଦ୍ୱିତୀୟ କଥା ହେଉଛି ଆଧ୍ୟାତ୍ମିକ କଥା। ଦ୍ୱିତୀୟ କଥା ହେଉଛି ସେଦିନ କାଉଁରିଆ କାଠି ଜାଳି ଆଲୁଅ ଦେଖାନ୍ତି,
ହଁ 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 ହଁ
ଯାହାଫଳରେ କାର୍ତ୍ତିକ ମାସରେ ଅମାବାସ୍ୟା ବେଳକୁ ପ୍ରବଳ ମାତ୍ରାରେ ପୋକ ଦେଖାଯାଆନ୍ତି।
ହଁ ଗୋସାଇଁ, ପୋକ ତ ଆଉ ବସେଇ ଉଠେଇ ଦେବେନି।
ତେଣୁ ଅନଳ ଦେଖିଣ ପତଙ୍ଗ ଜେନେ ଧାବନ୍ତି ଉଦୁବେଗ। ଅନଳ ଦେଖିକିରି ପତଙ୍ଗମାନେ ଆସି ବା ପୋକମାନେ ଆସିକିରି ସେଇ ନିଆଁରେ ପୋଡ଼ିକିରି ମରିଯାଆନ୍ତି, ଯାହାଫଳରେ ବିଷାକ୍ତ ପୋକମାନେ ମରିଯାଆନ୍ତି। ଧାନ ସେତେବେଳେ ହେଇଥାଏ, ତେଣୁ ଧାନରେ ଯେଉଁ ପୋକ ଲାଗନ୍ତି ସେମାନେ ବିଲରୁ ଉଠି ଆସି ଇଏ ଯେଉଁ ଗାଁ ମୁଣ୍ଡରେ ବା ଗାଁ ଶେଷରେ ଯେଉଁ କାଉଁରିଆ କାଠି ଜାଳିଥାନ୍ତି ସେ ନିଆଁରେ ସବୁ ପୋଡ଼ି ହେଇ ମରିଯାଆନ୍ତି, ଯାହାଫଳରେ ଧାନର ମଧ୍ୟ ସୁରକ୍ଷିତ ରହିଥାଏ। ଏବଂ ଡାକ ଛାଡ଼ନ୍ତି ରାହା ଧରିକିରି, ବଡ଼ ବଡ଼ୁଆ ହୋ ଅନ୍ଧାରରେ ଆସ ଯାଅ।
ଆଲୁଅରେ ଯାଅ। ହଁ, ହଁ।
ଇଏ ଡାକିବା ଦ୍ୱାରା ଆମର ଏକ ପ୍ରକାର ପ୍ରାଣାୟାମ ମଧ୍ୟ ସେ ପରିଣତ ହେଇଥାଏ ବା ପ୍ରାଣାୟାମ ହେଇଥାଏ। ସେଇଦିନ ଅମାବାସ୍ୟା ଦିନ ରାତିରେ ନ ଖାଇ ଏ ଯେଉଁ ଡାକ ଦିଅନ୍ତି, ତା ଦ୍ୱାରା ଶରୀରର ଅନେକ ରୋଗ ଜୀବାଣୁ ନାଶ ହେଇକିରି ରୋଗ ପ୍ରତିଷେଧକ ଜୀବାଣୁ ସୃଷ୍ଟି ହୁଅନ୍ତି ଏବଂ ଶରୀରର ଅନେକ ରୋଗ ମଧ୍ୟ ନାଶ ହେଇଯାଇଥାଏ। ଏଇସବୁ ଦୃଷ୍ଟିରୁ ସେ ଦିନ ଡାକିବା ପାଇଁ ଆମର ପରମ୍ପରା ଅଛି ଏବଂ ପରମ୍ପରା ରହିଛି ମଧ୍ୟ, ଆଗକୁ ମଧ୍ୟ ଇଏ ରହିବ।
ହଁ ହଁ
ସେଇଥିପାଇଁ ତତେ ତୋ ଜେଜେ କହିଥିବେ ଯେ ତୁ ଏମିତି ଡାକେ, ଅଭ୍ୟାସ କର, ତୋ ଶରୀର ସୁସ୍ଥ ରହିବ ଏବଂ ପରବର୍ତ୍ତୀ ବଂଶଧରମାନଙ୍କୁ ମଧ୍ୟ ଏହା ତୁ ଶିକ୍ଷା ଦେଇପାରିବୁ। କ'ଣ ଏଥର ବୁଝିଲୁ ତ?
ହଁ, ଇଏଡ଼େ ବଡ଼ କଥା।
ହଁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।